ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିଛୁ କୋଳି ଖାଇବା ପାଇଁ ନା?
ହଁ।
ତ ଦେଖିବେ।
ଭଲସେ ପାଚିନି, ପାଚିଲା ପରେ ଆମେ ଆସିବୁ ଆଉଥରେ, ନେକ୍ସଟ ବ୍ଲଗ୍ରେ ଆସିବୁ ଆଉଥରେ।
ତ ଏତେ ଭଲରେ ମାନେ କୋଳି ପାଚିନି, ଆପଣମାନେ ଦେଖିପାରୁଥିବେ ଏଇପଟେ, ଏଇଭଳିଆ ଦେଖିପାରୁଥିବେ।
ଗୋଟେ।
କେମିତି ଲାଗୁଛି? ଭଲ? ଇଏ ଦେଖନ୍ତୁ, କେତେ ଗୁଡ଼ାଏ ମାନେ କୋଳି ହେଇଛି।
ପାଚି ନାହିଁ ଆଉ, ଇଏ ଅଳ୍ପ ଅଳ୍ପ ପାଚିଛି ଆଉ।
ଏ ଦେଖନ୍ତୁ, ଆମେ କେବଳ ଦୁଇ ଜଣ ଆସିନୁ, ଆମେ ମିଶିକି ଚାରି ପାଞ୍ଚ ଛଅ, ମାନେ ଛଅ ଜଣ ଖଣ୍ଡେ ହେଇଛୁ। ଏଇ ଦେଖିପାରୁଥିବେ, ଏପଟେ ବି ଅଛନ୍ତି ଆଉ ଏପଟେ ବି ଅଛନ୍ତି। ଆଜି ବି ପରା ସମସ୍ତେ ମିଶିକି ଆସିଛୁ କୋଳି ଖାଇବା ପାଇଁ। ତମକୁ କୋଳି କେମିତି ଲାଗୁଛି?
ପୁରା ବୋବାଲ।
ବୋବାଲ ଲାଗୁଛି?
ପୁରା ବହି ଜଳୁଛି।
ହଁ।
ଏ ଲଙ୍କା ଲୁଣ ଲାଗିଲାଣି।
ହେଇ ସେଇ ଏଇ ବା ଏଇ ଲଙ୍କା କାଢ।
ଲଙ୍କା ଲୁଣ।
ହଁ।
ଦେଖିପାରୁଥିବ ଲଙ୍କା ଲୁଣ।
ଆଉ ଗୋଟେ ଆଣା ଅଛି, ମୁଁ ଖାଇକି ଯାଉଁ।
ଧରେ, ତଳପଟେ ହାତ ଦେଇ, ହାତ ଦେ, ତଳପଟେ ଦେ। ଓ ନାଗି ଯାଉଛି ନା କଣ ଲଙ୍କା ଗୁଣ୍ଡ?
ଲଙ୍କାଟା ନ ଖାଇଲେ ମଜା କେମିତି ଲାଗିବ?
କୋଳିଟା ପକେଟରୁ ବାହାର କରି।
ହଁ।
କାଇଁ କାଇଁ ଲଙ୍କା ଲୁଣ କାଇଁ? ଆରେ ହେ ହେ।
ଏଇଠି ଏଇଠି।
ମୁଁ ତ କୋଳି ନାହିଁ।
ଖା ଖା।
ଲଙ୍କା ଲୁଣ।
ତମେ ଖାଉଛ, ମୋ ପାଟିରେ ଲାଳ ବୋହିଲାଣି, ମୁଁ ବି ଖାଇବି ଆଉ। ତ ଦେଖିପାରୁଥିବେ, ଏମିତି ମାନେ ଏତେ ପାଚିନି ଭଲରେ।
ये तो अच्छा नहीं लगता है।
ଆମେ ଆଉ ଥରେ ଆସିବୁ, ଆଉ ଗୋଟେ ବ୍ଲଗ୍ରେ ଆମେ ମାନେ ବ୍ଲଗ୍ କରିବୁ ଆଉ ଥରେ। ଏ ଦେଖିପାରୁଥିବେ।
ନା, ଏବେ ଚାଲିଥାଉ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବି ଟିକେ ଖାଇବି, କାହିଁକି ନା ମୋ ପାଟିରୁ ବି ଲାଳ ବୋହିଲାଣି। ସମସ୍ତେ ମାନେ ଗୋଟେ ଗୋଟେ ଚୁବଉଛନ୍ତି ଆଉ ମୋ ପାଟିରୁ ବି ପୁରା ଲାଳ ବୋହିଲାଣି। ଏମାନେ ସମସ୍ତେ ଖାଇସାରିଲେଣି, ମୁଁ କେବଳ ମୋବାଇଲ ଧରିକି ଏମାନଙ୍କୁ ଖାଲି ଦେଖାଉଛି।
ପାଚିଛି କେତେ ଯାଉନ।
କୋଳି ଖାଇବା ପାଇଁ ଆଇଛ, ଆଉ କେମିତି ଲାଗୁଛି କୋଳି? ବଢ଼ିଆ ଲାଗୁଛି। ହଉ, ଏ ବାଁ ହାତରେ ଦେଖନ୍ତୁ, ଲୁଣ ଲଙ୍କା ସବୁ ଧରିକି ଆଇଛନ୍ତି।
ମଡ଼େଇ ମଡ଼େଇ। ଏ ବାଳ କଣ୍ଟା ଫସିଗଲା। ଏ ଗଛଟା ଭଲ ହେଇଛି ଯେ।
ଅଧିକ କଣ୍ଟା ଅଛି ଆଉ।
ହଁ।
ନା, ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା ଆଉ।
କୁଆଡ଼େ ଗଲା ଆଉ ଦୁଇ ଜଣ? କୁଆଡ଼େ ଗଲା ଆଉ ଦୁଇ ଜଣ? ରେ କ'ଣ କର ସେଠି ଦୁଇ ଜଣ? ଦେଖନ୍ତୁ, ମାନେ କୋଳି ପକେଇଦେଲେ। ଆମେ ଭାବିଲୁ କି ଗୋଟେ ଠାରେ ରଖିକି ସବୁ ମାନେ ସମସ୍ତେ କୋଳି ଖାଇବୁ, ଦେଖିଲା ବେଳକୁ କୋଳି ପକେଇ ଦେଉଛନ୍ତି, ଦେଖନ୍ତୁ।
ଏଇଟା ବସ, ସବୁ ଆଣ ଖାଇଦେ।
ବସିବା।
ହଁ।
ଏ ଆସେ ବସିବା।
ଲଙ୍କାଟା କୁଆଡ଼େ ନେଲ?
ଭାଇ।
ଏ ଲଙ୍କା ଗୁଣ୍ଡଟା ପକା।
ଏବେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ଆଉ ସେଇ ଜାଗାରେ ବସିକି ସମସ୍ତେ ଖାଇବୁ। ଆଉ ଦୁଇ ଜଣ ମାନେ ସେମାନେ ସିଆଡ଼ୁ କୁଆଡ଼େ ଯାଇଛନ୍ତି, ତାଙ୍କର ଏବେ ମାନେ ଗଛରେ ତୋଳିକି ଖାଉଛନ୍ତି। ଆମେ ସମସ୍ତେ ତୋଳିକି ଗୋଟେଠାରେ ଏକାଠି କରିଛୁ କୋଳି। ଦେଖିପାରୁଥିବେ, ଏତିକି ଅଳ୍ପ ହିଁ, ଏତେ କୋଳି ପାଚିନି, କିନ୍ତୁ ଆଉ ଥରେ ଆସିବୁ ଆମେ, ଆଉ ଥରେ ବ୍ଲଗ୍ କରିବୁ। ଏବେ ଆମର ଖାଇବା ପାଳି, ତ ଚାଲନ୍ତୁ ଖାଇବୁ ଆଉ କେମିତି କ'ଣ ଲାଗୁଛି ଆପଣଙ୍କୁ କହିବୁ।
ରାଜା କୁଲ ସଜ୍ଜ।
ଖାଅ ଭାଇ, ଖାଅ ଖାଅ, କେମିତି ଲାଗୁଛି? ଦେଖନ୍ତୁ, ଏବେ ସମସ୍ତେ ବସିକି ଖାଉଛନ୍ତି, ଏବେ ମୁଁ ଟିକେ ଖାଇବି। ଏମିତି ଟିକେ କାମୁଡ଼ି ଦେବେ ଲୁଣ ଲଙ୍କା, ତାପରେ ଏମିତି ଟିକେ।
जंगल में खाने का मजा ही कुछ अलग है।
ଖାଉନୁ। ଦେଖନ୍ତୁ, ଏବେ ଆମେ ଖାଉଛୁ କୋଳି, ମାନେ ଲଙ୍କା ଲୁଣ ଏତେ ରାଗ ହେଇଛି, ମାନେ କୋଉ ପାଟି କରୁଛନ୍ତି। ଦେଖନ୍ତୁ, ସମସ୍ତେ ହା ହୁ ହା ହୁ ହେଇସାରିଲେଣି। ରାଗ ଲାଗୁଛି? ବଢ଼ିଆ ହେଇଛି ନା? ଜମୁଛି ପାଗ। ଆଉ ଦେଖିଲୁ, ମୁଁ ଦେଖିଲୁ, ପୁରା ଝାଳ ମାଳ ହେଇଗଲାଣି ଆଉ।
ଶୀତ ଦିନ ହେଲେ ଝାଳ ବାହାରୁଛି।
ହଁ।
କିଛି ନାହିଁ ତ।
ଦେଖନ୍ତୁ, ରାଗ ଖାଇକି ପୁରା କେମିତି ମାଙ୍କଡ଼ ଭଳିଆ ହଉଛନ୍ତି। ଏ ଦେଖନ୍ତୁ, ଗଛ ଉପରେ ବି ଚଢ଼ିଗଲେଣି।
କୋଳି ସରିଯାଇଛି, ଖାଲି ଲଙ୍କାଗୁଣ୍ଡ ବାକି ଅଛି, ଆକୁ ବି ଆମେ ହାପୁଡ଼ି ଦେବା। ଏତିକି ନବା।
କହିଲାଣି ସିଏ।
ଦେଖିପାରୁଥିବେ ପଥର ହାଲତ କେମିତି ହେଇଛି। ଦେଖିପାରୁଥିବେ ସେପଟେ ସୂର୍ଯ୍ୟ ବି ବାହାରିଲାଣି, ମାନେ ସୂର୍ଯ୍ୟ ଉଦୟ ହେଲାଣି। ଆମର ପାଗଳ କାଠ ଆଣିବାକୁ ଆଇଛନ୍ତି ବ୍ଲଗର।
ମାନେ ଏତେ ଜଲ୍ଦି ମାନେ ଖାଇଲୁ, କିନ୍ତୁ ଏତେ ରାଗ ହଉଛି, ମାନେ ପାଖରେ ପାଣି ଆଣିନୁ କି ପାଣି ବି ନାହିଁ ପାଖରେ, ମାନେ ବହୁତ ଜୋର ରାଗ ହଉଛି। ଆଉ ଯଦି କଣ ମିଳନ୍ତା ତାହେଲେ ଟିକେ ଖାଇ ଦିଅନ୍ତେ, କିନ୍ତୁ ଏବେ କିଛି ନାହିଁ।
କିଛି ନୁହଁ, ଖଇନି ଖାଇ ଦିଅନ୍ତୁ, ରାଗ ଛାଡ଼ିକି ପଳେଇବ। କିଛି ନହେଲେ ପୁଡ଼ିଆ ଅଛି।
ତୁ ଉଠରେ, ରାଜା ହେଇ ଯିବେ, ଉଠ ବେ ବାଳ ଛୁଆ।
पुष्पा नाम सुन के पावर समझेगा। ଏ ଜଙ୍ଗଲି ବାଘ କାଟିବ ନା।
କଣ ସନୁ, କହ, ତୁ କହ,
ତ ଦେଖିପାରୁଥିବେ ଏବେ ଆମେ ଜଙ୍ଗଲ ଭିତରକୁ ଯାଉଛୁ। ରାଜା ଭାଇ ଆମର ଆଗରେ ଚାଲିଛନ୍ତି।
ଆଉ ମୋ ଆଗରେ ବି କିଛି ଚାଲିଛନ୍ତି ମୋ ସାଙ୍ଗମାନେ।
ଆଉ ସାଙ୍ଗମାନେ ଚାଲିଛନ୍ତି। ତ ଏପଟେ ଦେଖିପାରୁଥିବେ, ଏଇ ବାଟ ଦେଇକି ଆମେ ଆସିଛୁ।
ମାନେ ମତେ ଥଣ୍ଡା ହେଇନି, ହେଲେ ବି ମତେ ସିଙ୍ଗାଣି ବାହାରୁଛି, କାହିଁକି ନା ରାଗ ଏତେ ଜୋର ମାନେ ଖାଇଦେଲୁ।
ବହୁତ ରାଗ ହେଇଛି, ମୋ ପାଟି ଖାଲି ସୁସୁ ହଉଛି।
କାଟି ଗଳିଗଲା।
ଖାଲି ଏଠି ପାଣି କୋଉଠି ମିଳୁନି।
ଖାଲି ଯୁଆଡ଼େ ଦେଖିବ ଗଛ।
ଉପରକୁ ଦେଖିପାରୁଥିବେ ପୁରା।
ଏ ଜଙ୍ଗଲ ପୁଷ୍ପରାଜ ନାମ
ଗୋଟେ ବଣ ମଣିଷ ପଶିଯାଇଛି ଜଙ୍ଗଲ ଭିତରେ। ଚଢିଯା, ଚଢିଯା।
ପିଇସା, ତମେ କୋଉଠି? ଆଉ ଦି ଜଣ ପଳେଇ ଆସିଛନ୍ତି ଏପଟେ। କେତେ କୋଳି ଖାଇଲ?
କୋଳି, ଏରା କୋଳି।
ଏ କୋଳି ଖାଇଲୁ? ସେମାନେ କୋଳି ଧରିକି ଆଇଛନ୍ତି, ସେଥିପାଇଁ ତାକୁ ଗୋଡଉଛନ୍ତି।
ମୋର ତ ବେଳ ଦିଟା ଅଛି, ଆଉ ତୁ କୋଉଠି ଦିଟା ଦେଇ?
କଣ କହିବା ପାଇଁ ଚାହିଁବ?
ହଁ, କଣ କହିବାକୁ ଚାହେଁ? ଭାତ ଡାଲି ଖାଅ, ଘରେ ଶୁଅ। ଆଉ କଣ କହିବ? କଣ ଶୀତ ଦିନ ଆହୁରି।
ନାଇଁ, ଯୋଉ କୋଳି ଖାଇଲ ମାନେ କେମିତି ଲାଗିଲା?
ତମେ କଣ ପାଇଁ ତୁ କଣ ପାଇଁ ଆଇଛୁ?
ଲେମ୍ବୁ ଖାଇବା ପାଇଁ।
ଲେମ୍ବୁ ମିଳିସ୍? ଲେମ୍ବୁ ମିଳିଲା କି?
ଲେମ୍ବୁ।
ତ ଆପଣ ଯେମିତି ଦେଖିଲେ, ଏବେ ଆମେ କୋଳି ଖାଇଲୁ।
ସିଙ୍ଗାଣି ଫିଙ୍ଗାଣି ସବୁ ଗଳିଲାଣି ଏଇଠି, ପୁରା ମୁହଁରେ ପୁରା ନେସଡ଼ା ନେସଡ଼ା ହେଇଗଲାଣି ଚନ୍ଦନର।
ତ କୋଳି ଖାଇକି ପୁରା ଟେଷ୍ଟ ଲାଗୁଛି, ଆଉ ପାଟିରୁ ବି ପାଣି ବୋହି ପଡୁଛି।
ଆଉ ସେଇଠି ସୁ ସୁ ହେଇକି ଝଗଡ଼ା କି ଲାଗୁଥିଲା?
ମାନେ କୋଳି ଖାଇଲୁ, କିନ୍ତୁ କୋଳିରେ ମାନେ ଆଉ ଟିକେ ପାଚିଥାନ୍ତା କୋଳି। ତ ଆଜିର ଭିଡ଼ିଓଟି ଏତିକି। ତ ନୂଆ ବର୍ଷ ଆସୁଛି, ତ ନୂଆ ବର୍ଷ ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ତ ଦେଖିପାରୁଥିବେ ଗାଇସ୍, କୋଳି ଭାବିକିନି ଏରା ବି ଖାଇଯାଉଛନ୍ତି ପିଲା ଗୁରା।
ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା। ବାଏ।
ଯାଇଛି।